ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ରଜ ବା ଆପଣଙ୍କର ଓଡ଼ିଶାର ଗଣପର୍ବ ରଜ ପର୍ବ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। First selection, second selection, self finance government B.Ed କଲେଜରେ ଆପଣଙ୍କର ଚଳିତ ବର୍ଷ କେତେ କଟଅଫ୍ ଯିବ, 2024, 2023, 2022ର କଟଅଫ୍କୁ ଦେଖି ଆପଣମାନଙ୍କୁ ଚଳିତ ଥର ପୁରା କନଫିଡେନ୍ସ ଆପଣମାନେ ବିଲ୍ଡ କରିପାରିବେ। କାରଣ ଆର୍ଟ୍ସ ହେଉ, PCM ଆପଣଙ୍କର ଯାହାକି ସାଇନ୍ସ ହେଉ, PCM ହେଉ, CBZ ହେଉ, ଯେଉଁଥିରେ ବି ହେଉ, ଗୋଟିଏ ହିଁ କ୍ୟାଟାଗୋରୀ ଆପଣଙ୍କର ସାଇନ୍ସ ଆଉ ଗୋଟିଏ କ୍ୟାଟାଗୋରୀ ଆର୍ଟ୍ସରେ ବା କମର୍ସରେ କେତେ କଟଅଫ୍ ଯିବ ବିଏଡ଼୍ର ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଆପଣମାନେ ଯେଉଁ ଦ୍ୱନ୍ଦ୍ୱରେ ରହୁଛନ୍ତି, ମୋର 30 ଉପରକୁ ଅଛି, whether I will selected in Bachelor of Education or not in 2025, ଆପଣମାନେ କମ୍ପ୍ଲିଟଲି ଜାଣିପାରିବେ। ପ୍ରଥମରେ ଦେଖନ୍ତୁ, ଆପଣଙ୍କର Government of Odisha Higher Education Department ତରଫରୁ ଯେଉଁ ନୋଟିସ୍ ଅଛି, remaining timeline for admission into 2 years B.Ed, BHED, M.Ed course for the academic session 2025-2026ରେ, ଯେଉଁଥିରେ ଆପଣଙ୍କର publication of entrance test score SAMS portal ଆପଣଙ୍କର 13 ତାରିଖ ଗତକାଲି 10ଟା ପାଖରୁ ପିଲାମାନେ ଦେଖିସାରିଛନ୍ତି। ତାପରେ ସମସ୍ତେ କନଫ୍ଲିକ୍ଟ ମଧ୍ୟରେ ଅଛନ୍ତି, ଦ୍ୱନ୍ଦ୍ୱ ମଧ୍ୟରେ ଅଛନ୍ତି, ଆମେ ସିଲେକ୍ସନ୍ ଆସିବ ନା ନାହିଁ, ଆମେ ଚଏସ୍ ଲକିଂ କରିପାରିବୁ ନା ନାହିଁ, ସେଲ୍ଫ ଫାଇନାନ୍ସରେ ହେବ ନା ରେଗୁଲାର ମୋଡ଼୍ରେ ହେବ, ମୁଁ ଆପଣଙ୍କୁ କମ୍ପ୍ଲିଟଲି କହିବି। ତାପରେ ଚଏସ୍ ଲକିଂ ଆପଣଙ୍କର 13 ଜୁନ୍ 2025ରୁ ଆପଣଙ୍କର 19 ଜୁନ୍ 2025ରେ ଆପଣଙ୍କର ଯାହାକି institution applicants their student login, graduation ଆଉ ଆପଣଙ୍କର ଇକ୍ୱିଭାଲେଣ୍ଟ ମାର୍କ ଆପଣ ଅପଡେଟ୍ କରିବେ। Publication of provisional allotment sheet for the round of first selection ଯାହାକି 25 ଜୁନ୍ରେ ଆସିବ। ଏବେ ପ୍ରଶ୍ନ ଆସୁଛି ଯେ କେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଆସିବ, କେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଆସିବ ନାହିଁ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, BEd science ପାଇଁ କେତେ ସ୍କୋର ରହୁଛି। ଯେତେବେଳେ ଆମ ଚ୍ୟାନେଲରେ ଆମେ କମ୍ୟୁନିଟି ପୋଲ୍ କରିଥିଲୁ 12 ଦିନ ତଳେ, ତାପରେ କାଲି ମଧ୍ୟ ଆପଣଙ୍କ ରେଜଲ୍ଟ ଆସିସାରିଛି। 60ରୁ 70 ରଖିଥିବା ପିଲା ଅଛନ୍ତି, 50ରୁ 60 ରଖିଥିବା ପିଲା ଅଛନ୍ତି, 45ରୁ 50 ରଖିଥିବା ପିଲା ଅଛନ୍ତି, 35 to 45 ରଖିଥିବା ପିଲା ମଧ୍ୟ ଅଛନ୍ତି। ସେମିତି ଆର୍ଟ୍ସରେ ଯଦି ଦେଖିବେ, 75 ଏବଭ ରଖିଥିବା ପିଲା ଅଛନ୍ତି, ଇଭିନ୍ if 40ରୁ 50, ବିଲୋ 40 ମଧ୍ୟ ରଖିଛନ୍ତି ପିଲାମାନେ ଅଛନ୍ତି। ମୁଁ ପ୍ରଥମକୁ ଆପଣମାନଙ୍କୁ ପ୍ରଥମେ ଦେଖାଉଛି, ଦେଖନ୍ତୁ, ଫାର୍ଷ୍ଟ ସିଲେକ୍ସନ୍ ଯାହାକି 2024ରେ ଯେଉଁ କଟଅଫ୍ ଯାଇଥିଲା, ଇଏ ହେଉଛି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍। ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଥିରେ କି ଆର୍ଟ୍ସରେ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ଯାଇଥିଲା 2024ରେ, UR ଯାଇଥିଲା 53.25, ଯେଉଁଟାକି ଗଭର୍ଣ୍ଣମେଣ୍ଟ କଲେଜରେ ଯାଇଥିଲା। ସେତେବେଳେ ସାଇନ୍ସ UR ଯାଇଥିଲା 46। SEBC, OBC ଗତ ବର୍ଷ ଆପଣଙ୍କର ଯାଇଥିଲା 53.50, ଯେତେବେଳେ କି ଆପଣଙ୍କର ସାଇନ୍ସରେ ଯାଇଥିଲା 46। ଏସ୍ସିରେ ଯାଇଥିଲା 48.50, 38 ଯାଇଥିଲା ସାଇନ୍ସରେ, ଏସ୍ଟିରେ ଯାଇଥିଲା 43, 32.50। ଏଇଟା ମୁଁ ଆପଣଙ୍କର ପୂର୍ବ ବର୍ଷ କଥା କହୁଛି। ଏବଂ ପୂର୍ବ ବର୍ଷ ଆପଣ ଯଦି ଦେଖିବେ, ତାପରେ ଆମେ 2025ର ମଧ୍ୟ ଡିସ୍କସନ୍ କରିବା। ସେଲ୍ଫ ଫାଇନାନ୍ସରେ ତାଠାରୁ ଟିକେ କମ୍ରେ ଯିବ। ଆପଣଙ୍କର ଜାଣନ୍ତି, 45,000 45,000 ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଆର୍ଟ୍ସରେ 52.25 ଯାଇଥିଲା, ସାଇନ୍ସରେ 45.25 UR ବା ଅନରିଜର୍ଭ କ୍ୟାଣ୍ଡିଡେଟ୍ ମାନଙ୍କର। SEBC, social educational backward କାଷ୍ଟରେ 52.25 ଏବଂ ଆପଣଙ୍କର ସାଇନ୍ସରେ 45, 47.50, 37, 41.50, 31.25 ଯାଇଥିଲା। କିନ୍ତୁ ସେକେଣ୍ଡ ସିଲେକ୍ସନ୍ରେ ଆହୁରି ମାର୍କ କମିଥିଲା। ଆର୍ଟ୍ସରେ 52.50, ସାଇନ୍ସରେ 45, 5.50, 45। SEBC ଆପଣ ଯଦି ଦେଖିବେ, ଟିକେ କମ୍ ଯାଇଥିଲା ଆପଣଙ୍କର, ଯାହାକି ଏକ ମାର୍କ ଦୁଇ ମାର୍କ କମେଇବି ଏମିତି ଆପଣଙ୍କର ଯାଇଥିଲା 2022ରେ, 2000 ଆପଣଙ୍କର 24ରେ, 2024 ଆପଣଙ୍କର ଇଏ ଥିଲା। ଏବେ ଯଦି ଆପଣମାନେ ଦେଖିବେ, ଏକ୍ସପେକ୍ଟେଡ଼ କଟଅଫ୍ 2025ରେ ଯଦି ଆପଣ ଦେଖିବେ, UR, SEBC, SC ଆଉ ST ମୁଁ ଆପଣଙ୍କୁ କହିବି। ତ ଯେଉଁମାନେ ବି ଡାଉଟ୍ରେ ରହୁଛନ୍ତି ଯେ ପ୍ରକୃତରେ ସାର୍ କେତେ ଭିତରେ କଟଅଫ୍ ଯିବ, ଆପଣ ଦେଖନ୍ତୁ, ପ୍ରଥମେ ଆମେ ଡିସ୍କସନ୍ କରିବା ଆର୍ଟ୍ସ, ଠିକ୍ ଅଛି। ଆର୍ଟ୍ସରେ ଆପଣ ଯଦି ଦେଖିବେ, ଆର୍ଟ୍ସରେ ଆପଣଙ୍କର କଟଅଫ୍ ଟିକେ ଅଧିକ ଏଇଥିପାଇଁ ଯାଉଛି, କାରଣ ଡେ ବାଇ ଡେ ଆପଣ ଯଦି ଦେଖିବେ, ଏଭ୍ରି ଇୟର୍ ଆପଣଙ୍କର ଯାହାକି କ୍ୟାଣ୍ଡିଡେଟ୍ ବଢ଼ୁଛନ୍ତି। 2025ରେ ଆପ୍ଲିକାଣ୍ଟସ୍ ଆପଣ ଯଦି ଦେଖିବେ, more than 1.25 lakhs, 1,27,000 ପିଲା ଆପଣଙ୍କର ଫର୍ମ ପକାଇଥିଲେ। ଏବଂ ପାଖାପାଖି ଯଦି ଆପଣମାନେ ଏଭାରେଜରେ ନେଇକି ଚାଲିବେ, 1.21 ବା 20 ଲାଖ ୱାନ୍, 1,20,000 ପାଖାପାଖି ପିଲା ଯଦି ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି, ତାହେଲେ ସେଇ ଆଧାରରେ ଆପଣ ଯଦି ଦେଖିବେ, ପ୍ରଥମେ ମୁଁ ଆର୍ଟ୍ସରେ କହିବା ପାଇଁ ଚାହିଁବି। ଆର୍ଟ୍ସ ପ୍ରଥମେ ହେଉଛି UR, UR ପରେ ହେଉଛି ଆପଣଙ୍କର SEBC, SEBC ପରେ SC, ତାପରେ ଆପଣଙ୍କର ST। କଟଅଫ୍ ଆପଣଙ୍କର ଦେଖନ୍ତୁ, ମାଇନସ୍ ମାର୍କିଂ ଥିଲା, ତେଣୁ ଏତେ ବି ହାଇ କଟଅଫ୍ ଯିବନି। ବିଭିନ୍ନ ଚ୍ୟାନେଲ୍ ମଧ୍ୟ ଏନାଲାଇଜ୍ କଲା ପରେ ମୁଁ ଆପଣଙ୍କୁ କହୁଛି, ଯେଉଁଥିରେ କି ଏନାଲିସିସ୍ କରିଛନ୍ତି 75 କଟଅଫ୍ ଧରିଯିବ, କିଏ କହୁଛନ୍ତି 80 କଟଅଫ୍ ଧରିଯିବ। It is totally ଆପଣଙ୍କର କହିବି ଯେ ଅନପ୍ରେଡିକ୍ଟେବୁଲ୍, because ଆପଣମାନେ ଯଦି ଦେଖିବେ, ଆପଣଙ୍କର ଦେଖନ୍ତୁ, କେବେ ବି କଟଅଫ୍ 75 ଯିବ ନାହିଁ, କାରଣ 1.25 ଆପଣଙ୍କର ଯାହାକି ଥିଲା, 0.25 ଆପଣଙ୍କର ଥିଲା ନେଗେଟିଭ୍ ମାର୍କ। ତାମାନେ ଚାରିଟା ଭୁଲ ହେଲେ ଆପଣଙ୍କର ଗୋଟିଏ ଠିକ୍ରୁ ମଧ୍ୟ କାଟିଯିବ, ଦୁଇଟା ଭୁଲ ହେଲେ 0.50 ଆପଣଙ୍କର କଟିଯିବ। ତେଣୁ ମୁଁ ଆପଣଙ୍କୁ କହିବି, UR ଆର୍ଟ୍ସରେ, ପ୍ରଥମେ ଆର୍ଟ୍ସ ଆମେ ଡିସ୍କସନ୍ କରିବା। ୟୁଆର୍ରେ ଆପଣମାନେ ଯଦି ମାତ୍ର ମୁଁ କହିବି ଯଦି 52+ ସ୍କୋର କରିଛନ୍ତି, ତାହେଲେ ଆପଣଙ୍କର ଯାହାକି ଗୋଟେ ସେଫ୍ ଜୋନ୍କୁ ଆସିଯାଉଛନ୍ତି। 50+ ସ୍କୋର କଲେ ବି ମୁଁ କହିବି ଆପଣ ଗୋଟେ ରଖିଥାନ୍ତୁ ଆଶା। ତାପରେ ଆମେ ଆଜି ଯାହାକି ଲାଇଭ୍ରେ ମଧ୍ୟ ଡିସ୍କସନ୍ କରିବା। ମୁଁ ଲାଇଭ୍ ଆସିବି। ଆପଣମାନେ ଆଜି ସମସ୍ତେ 5ଟା ବେଳେ ଲାଇଭ୍ ଆସନ୍ତୁ। ଆଜି 5ଟା ବେଳେ ଆମେ ଲାଇଭ୍ କ୍ଲାସ୍ରେ ମଧ୍ୟ ଡିସ୍କସନ୍ କରିବା ଆପଣଙ୍କର ମାର୍କକୁ ନେଇ। ସେମିତି ଆପଣ ଯଦି SEBCରେ ଆହୁରି ଏକ ମାର୍କ ଆମ କମାନ୍ତୁ, 50ରୁ 51 ଆପଣ ମାନି ଚାଲନ୍ତୁ। SEBC ପରେ ଯଦି ଆପଣମାନେ ଦେଖିବେ SC, ତାପରେ ST। SCରେ ଆପଣମାନେ ମାତ୍ର ଯଦି 40+ ସ୍କୋର କରୁଛନ୍ତି, STରେ ଯଦି ଆପଣମାନେ ମାତ୍ର 35+ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବ, ଡେଫିନେଟଲି ହେବ। କାରଣ ଫାର୍ଷ୍ଟ ସିଲେକ୍ସନ୍ ଅଛି, ସେକେଣ୍ଡ ସିଲେକ୍ସନ୍ ଅଛି ଏବଂ ସେଲ୍ଫ ଫାଇନାନ୍ସ ବି ଅଛି। ତେଣୁ ୱରିଡ୍ କେହି ହେବେ ନାହିଁ। ଯଦି ଆମେ ସାଇନ୍ସ ଦେଖିବା, ଆପଣମାନେ ଦେଖନ୍ତୁ, ପୂର୍ବଥର ସାଇନ୍ସ ଯାହାକି ଆପଣଙ୍କର ଯାଇଥିଲା 45.25, ଯେତେବେଳେ କି ସେଲ୍ଫ ଫାଇନାନ୍ସରେ ଯାଇଥିଲା 46 ଯାଇଥିଲା ଆପଣଙ୍କର ସାଇନ୍ସରେ। ତ ପୂର୍ବଥର ଅପେକ୍ଷା ଏଠି ସାଇନ୍ସରେ ନିଶ୍ଚିନ୍ତ ଭାବରେ ଏଥର ମଧ୍ୟ ଟିକେ ଅଧିକ ଯିବ। ତ ସେଇ ଆଧାରରେ ଯଦି ଆପଣମାନେ ଦେଖିବେ, 47+ ଯଦି ଆପଣ ସ୍କୋର କରୁଛନ୍ତି ଆପଣଙ୍କର URରେ ଏବଂ SEBCରେ ଆହୁରି ଗୋଟେ ମାର୍କ ଦୁଇ ମାର୍କ କମାନ୍ତୁ, 45+ ଯଦି ସ୍କୋର କରୁଛନ୍ତି, SCରେ ଯଦି ଆପଣମାନେ 37+ ସ୍କୋର କରୁଛନ୍ତି ଏବଂ STରେ ଯଦି ଆପଣମାନେ 35 ବା ଅତି ବେଶୀରେ ଆପଣଙ୍କର 30+ ବି ସ୍କୋର କରୁଛନ୍ତି, ଡେଫିନେଟଲି ଆପଣମାନେ ଗୋଟେ ସେଫ୍ ଜୋନ୍କୁ ଆସିବେ। ଆଦୌ ୱରିଡ୍ ହେବାର ନାହିଁ। ବହୁତ ସାରା କାରଣ ଅଛି। ଖାଲି ଯେ ଅଧିକ ଫର୍ମ ପଡ଼ିଗଲେ ଯେ ଆପଣଙ୍କର ଏକ୍ଜାମ୍ ଭଲ ହେଇଯାଏ ବା ପିଲାଙ୍କର କଟଅଫ୍ ଟପ୍ ଯାଏ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ହୋପ୍ ରଖନ୍ତୁ, ସେଲ୍ଫ କନଫିଡେନ୍ସ ହାରନ୍ତୁ ନାହିଁ ଏବଂ ଆସନ୍ତା ବର୍ଷ ମଧ୍ୟ ଅଛି। ପ୍ରତି ବର୍ଷ BEd ବାହାରୁଛି। 2750ଟା ସିଟ୍ ଆପଣ ଯଦି ଦେଖିବେ, 2750 ସିଟ୍ ଅଛି। ତେଣୁ ୱରିଡ୍ ହେବାର ନାହିଁ। ଆଉ ଲାଇଭ୍ରେ ଆମେ ଡିସ୍କସନ୍ କରିବା। ଯାହାର ଯାହା ଡାଉଟ୍ ଥିବ, ଡେଫିନେଟଲି ଆପଣମାନେ କମେଣ୍ଟ କରିବେ। ଆମେ ପୁରା ଲାଇଭ୍ ସିଧାସଳଖ ଆଜି 5ଟା ବେଳେ କଥା ହେବା। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।